ଆଉ ଥରେ ଇତିହାସ ଲେଖିବୁ କହିଲେ ଅମିତ ଶାହା। ଭାରତୀୟ ଇତିହାସକୁ ଭାଙ୍ଗି ରୁଜି ଲେଖାଯାଇଛି। ନୂଆ ଇତିହାସ ଲେଖିବାକୁ ଆମକୁ କେହି ରୋକିପାରିବେନି। ଭାରତୀୟ ଚିନ୍ତାଧାରା ଉପରେ ଆଧାରିତ ଇତିହାସକୁ ଭାଙ୍ଗି ରୁଜି ଲେଖାଯାଇଛି, ଏଣୁ ଏହାକୁ ଦ୍ୱିତୀୟ ଥର ପାଇଁ ଲେଖାଯିବ। ଆମେ ଲେଖିବୁ ଭାରତର ଦ୍ୱିତୀୟ ଇତିହାସ। ଭାରତର ଦ୍ୱିତୀୟ ଇତିହାସ ରଚନା କରିବାରେ ଆମକୁ କେହି ବାଧା ଦେଇପାରିବେନି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଏହାସହ ଦ୍ୱିତୀୟ ଇତିହାସ ରଚନା କରିବାକୁ ଭାରତର ବିଶିଷ୍ଟ ଐତିହାସିକମାନଙ୍କୁ ଆହ୍ୱାନ କରିଛନ୍ତି ଗୃହମନ୍ତ୍ରୀ। କେନ୍ଦ୍ର ଏଥିପାଇଁ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇଦେବ ବୋଲି ସେ କହିଛନ୍ତି। ଆସାମ ସରକାରଙ୍କ ପକ୍ଷରୁ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଐତିହାସିକମାନଙ୍କୁ ଦ୍ୱିତୀୟ ଇତିହାସ ଲେଖିବାକୁ କହିଛନ୍ତି ଗୃହମନ୍ତ୍ରୀ ଶାହା। ଏହାସହ ଶାହା କହିଛନ୍ତି, ମୁଁ ଇତିହାସର ଛାତ୍ର, ଏଣୁ ମୁଁ ବହୁତ ଥର ଶୁଣିବାକୁ ପାଇଛି ଆମର ଇତିହାସ ସଠିକ୍ ଭାବେ ଲେଖାଯାଇନି। ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ଆଧାର କରି ଲେଖାଯାଇଥିବା ଇତିହାସକୁ ଭାଙ୍ଗି ରୁଜି ଓ ଭୁଲ ଭାଲ କରି ଲେଖାଯାଇଛି। ଏଣୁ ଏବେ ଭାରତର ଦ୍ୱିତୀୟ ଇତିହାସ ଲେଖିବାର ସମୟ ଆସିଯାଇଛି ବୋଲି କହିଛନ୍ତି ଅମିତ ଶାହା। 1700 ଶତାବ୍ଦୀର ଅହୋମ ଜେନେରାଲ ଲଚିତ ବରଫୁକନଙ୍କର 400ତମ ଜୟନ୍ତୀରେ ଯୋଗଦେଇ ଭାରତ ଇତିହାସ ଉପରେ ଏଭଳି ଟିପ୍ପଣୀ ଦେଇଛନ୍ତି ଗୃହମନ୍ତ୍ରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଇତିହାସକୁ ପୁନର୍ବାର ସଠିକ୍ ଓ ଗୌରବଶାଳୀ ଭାବେ ଲେଖାଯିବା ଦରକାର। ଭାରତର ବିଭିନ୍ନ ଭାଗରେ 150 ବର୍ଷରୁ ଅଧିକ ଦିନ ଧରି ଶାସନ କରିଛନ୍ତି ଅନେକ ସାମ୍ରାଜ୍ୟ। ପ୍ରମୁଖ 30ଟି ସାମ୍ରାଜ୍ୟ ବିଷୟରେ ପୁନର୍ବାର ଇତିହାସରେ ବର୍ଣ୍ଣନା କରାଯିବା ଆବଶ୍ୟକ। ସେହିପରି ଭାରତର ସ୍ୱାଧୀନତା ପାଇଁ 300 ସଂଗ୍ରାମୀଙ୍କ ଉପରେ ଏହି ଇତିହାସରେ ସମ୍ପୂର୍ଣ୍ଣ ଭାବେ ଲେଖାଯିବା ଦରକାର। ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପଯୁକ୍ତ ସମ୍ମାନ ବି ଦିଆଯିବ। ବିଶେଷ କରି ଜୟନ୍ତୀରେ ଉପସ୍ଥିତ ଥିବା ଭାରତର ବିଶିଷ୍ଟ ଐତିହାସିକମାନଙ୍କୁ ମନ୍ତ୍ରୀ ଶ୍ରୀ ଶାହା ଆହ୍ୱାନ କରିଛନ୍ତି। ସେ ଐତିହାସିକମାନଙ୍କୁ କହିଛନ୍ତି, ଐତିହାସିକମାନେ ଆଗକୁ ଆସନ୍ତୁ, ଭାରତର ସେହି ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ପୁନର୍ବାର ସଠିକ୍ ଭାବେ ଲେଖନ୍ତୁ। ଏହାଦ୍ୱାରା ଆମେ ଆମର ପରବର୍ତ୍ତୀ ପିଢ଼ିକୁ ଭାରତର ଗୌରବଶାଳୀ ଇତିହାସ ବିଷୟରେ ସଠିକ୍ ତଥ୍ୟ ଦେଇପାରିବା ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।